ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ମଣ୍ଡେ। ତ ସକାଳୁ ସକାଳୁ ମୁଁ ଯାଇ ଫୁଲ ଟିକେ ତୋଳି ଆଣିଲି ଆଉ ତୁଳସୀ ବି। ତ ଏଇଠି ଦେଖନ୍ତୁ, ମୁଁ ଗାଧେଇ ପାଧେଇ ସାରିଲା, ହେଲେ ବି ମୋ ନିଦ ଛାଡ଼ୁନି। ଆଉ ମାନେ ଠିକ୍ସେ ଆକ୍ଚୁଆଲି ରାତିରେ ନିଦ ବି ହେଉନି। ତ ସେଥିପାଇଁ ଏଇଠି ହେଇଥିଲା ତିନି ଚାରିଟା କଖାରୁ ଫୁଲ। ତ କଖାରୁ ଫୁଲ ନେଇ ଆସିଲି। ତ ଏବେ ଯାଉଛି ଆଗ ଠାକୁର ପୂଜାଟା ସାରିଦେବି। ଠାକୁର ପୂଜା ସାରିଲେ ଯାଇକି ସ୍ୱସ୍ତିକୁ ଉଠେଇବି। ବ୍ରେକଫାଷ୍ଟ ଅଲରେଡ଼ି ବନେଇ ସାରିଛି ମୁଁ, ବାସ୍ ସ୍ୱସ୍ତିକୁ ଉଠେଇବି। କିନ୍ତୁ ପୂଜା ସାରିଦେଲେ ମୋ କାମଟା ବି ସରିଯିବ। ତ ଏଠି ଶଙ୍ଖରେ ଟିକେ ଚନ୍ଦନ ସିନ୍ଦୁର ଦେଇଦେଇ, ପାଣି ଦେଇକି ତୁଳସୀ ଦେଇଦେଲି। ତାପରେ ହେଇଗଲା। ଏଇଠି ମୋର ପୂଜା ବି ସରିଗଲା। ତ ଏବେ ଯାଉଛି ସ୍ୱସ୍ତିକୁ ଉଠେଇବି। ସେ ବି ଛୁଟି ଅଛି ବୋଲି ଆରାମସେ ଶୋଇଛି। ତ ଏବେ ଦେଖନ୍ତୁ, ଲେଟ୍ରେ ଉଠିକି କହୁଛି ପାଣି ପିଇବିନି, ମୋ ଛାତି କାଟୁଛି। ମୁଁ କହିଲି 3 କାଉଣ୍ଟ କଲା ବେଳକୁ ଆସେ ଆଜି ପାଣି। ସେ ଯାଉନି। ଦେଖନ୍ତୁ କେମିତି ନଖରା ଦେଖାଉଛି, ଆଣିବିନି ଆଣିବିନି ହେଉଛି। ମାନେ ଢୋକଟେ ପାଇଁ ସେଇଟା ବି ପିଉନଥିଲା। ତ ତାପରେ ମୁଁ ଏଇଠି ଟିକେ ଫଟୋ ସୁଟ୍ କରିବା ପାଇଁ ଶାଢ଼ୀଟା ପିନ୍ଧିଥିଲି। ମାନେ ବହୁତ ଦିନ ଆଗରୁ ବହୁତ ସଉକ ଥିଲା, ମାନେ ଫଟୋ ସୁଟ୍ କରୁଥିଲି ମୁଁ ସବୁ ଶାଢ଼ୀରେ, ଶାଢ଼ୀ ହଉ ଡ୍ରେସ୍ ହଉ କିଛି ବି। ତ ଏବେ ଆଉ ମୁଁ କରୁନଥିଲି। ତ ଆଜି ଟିକେ ଇଚ୍ଛା ହେଲା, ମୁଁ ଟିକେ ଫଟୋ ସୁଟ୍ କରିଦେବା। ତ ଏଇଠି ମୁଁ ଆସିଥିଲି, କିନ୍ତୁ ମୋର ମାନେ ଫୋନ୍ର ଦୋଷ ହେଲା। ଖରା ଗରମ ହେଲା ମାନେ ସିଏ ହେଲା ପୁରା ଆଉ ମାନେ ଗରମ ହେଇଗଲା, ଆଉ ଉଠିବନି। ତ ଏଇଠି ତାପରେ ଆଉ ଗୋଟେ ଶାଢ଼ୀ ପିନ୍ଧିଥିଲି। ଦେନ୍ ଏଇଠି ଗୋଟେ ଡ୍ରେସ୍ ପିନ୍ଧିଥିଲି। ମାନେ ଡ୍ରେସ୍ କେବେଠାରୁ ମୁଁ ମଗେଇଥିଲି, କିନ୍ତୁ ଏ ଡ୍ରେସ୍ଟା ମୋତେ ହେଉନଥିଲା, ଲୁଜ୍ ହେଉଥିଲା ବହୁତ। ଏବେ ଟିକେ ମୋତେ ଠିକ୍ ହେଲାଣି। ତ ସେଇଟା ଟିକେ ପିନ୍ଧିକି ଉଠେଇଦେଲି। ତାପରେ କଲ୍ କଲି ହଜବେଣ୍ଡକୁ, କିନ୍ତୁ ହଜବେଣ୍ଡ ସେଠି କଲ୍ରେ ଅଛନ୍ତି, ସେଥିପାଇଁ ସିଏ ହେଲା ତାଙ୍କ ମୁହଁ ଦେଖାଉନାହାନ୍ତି। ମୁଁ କହିଲି, ଦେଖ ଦେଖ, ଏଇ ଡ୍ରେସ୍ଟା ଭଲ ଲାଗୁଛି ନା? ନା, ହଁ, ଭଲ ଲାଗୁଛି। ତାପରେ ରଖିଦେଲି ଫୋନ୍। ତାପରେ ମାମା ବାବା କଲ୍ କଲେ, ସେ ଏୟାରପୋର୍ଟରେ ବସିଥିଲେ। ଆଉ ଏଠି ସ୍ୱସ୍ତି ସାର୍ ଖାଉଛି ବିସ୍କିଟ୍। ତ ଏଠି ବାବା କାହା ସହିତ କଥା ହେଉଛନ୍ତି, ସେମାନେ ଏୟାରପୋର୍ଟରେ ୱେଟ୍ କରିଛନ୍ତି। ଦେନ୍ ତାପରେ କଲ୍ କଲେ ବାବା, ଯେତେବେଳେ ଫ୍ଲାଇଟ୍ ଭିତରେ ବସିଲେ। ତ କହିଲେ ଆମେ ବସିଲୁ ବୋଲି ଫୋନ୍ କଲେ। ତେବେ ଆଜି ପହଞ୍ଚିଯିବେ, 8ଟା କେତେଟା ପହଞ୍ଚିଯିବେ। ତ ତାଙ୍କ ସହିତ ଟିକେ କଥା ହେଇକିରି ଫୋନ୍ ରଖିଦେଲି, କାହିଁକିନା ମୋତେ ବି ବନେଇବାର ଥିଲା ସବୁ, ମାନେ ରୁଟି ଭଜା କରିବି, ଦେନ୍ ସିମେଇ କରିବି, ମାନେ ବାବା ମାମାଙ୍କ ପାଇଁ ଆଉ ଅଙ୍କଲ୍ ଆଣ୍ଟି ବି ଆସିବେ ତାଙ୍କ ପାଇଁ। ତ ସେଥିପାଇଁ ଅଳ୍ପ ସମୟ କଥା ହେଲି, ତାପରେ ରଖିଦେଲି ଫୋନ୍। ତାଙ୍କର ବି 5ଟା 25ରେ ହିଁ ଫ୍ଲାଇଟ୍ ଛାଡ଼ିବ। ଆଉ ସ୍ୱସ୍ତିକୁ ସେ ଏଇଥିପାଇଁ ଦେଖୁଥିଲି, ଯେହେତୁ ସ୍ୱସ୍ତିକ ଯାଉନି, ତା ଦେହ ଖରାପ ଯେ 2 ପ୍ଲସ୍ରେ ହିଁ ଯାଇଥିଲା। ଆଉ ଏବେ ତ ସେ ଯାଉନି, ଆମେ ଡରିକି ହିଁ କୁଆଡ଼େ ଯାଉନୁ। ଆଉ ତାକୁ ସେଥିପାଇଁ ଦେଖାଉଥିଲେ, ଏୟାରପୋର୍ଟ ଦେଖାଉଥିଲେ, ଏଇଠି ଫ୍ଲାଇଟ୍ ଭିତରେ ଏମିତି ବାହାର ଦେଖାଉଥିଲେ। ତାପରେ ଆସିଲି ମୁଁ ମୋର ଅଟା ଚକଡ଼ିବା ପାଇଁ। ଅଟା ଏଇଠି ଚକଡ଼ି ଦେଉଥିଲି। ଆମେ ରୁଟି କରିବି ଭାବିଥିଲି, ପରଟା କରିବି, କିନ୍ତୁ ମନା କଲେ ବାବା, କହିଲେ ନାଇଁ, ରୁଟି କରିବା ପାଇଁ। ତ ଏବେ 6ଟା 45 ହେଇଗଲାଣି। ଦେନ୍ ଏଇଠି ମୋର ସିମେଇ ବି ରେଡ଼ି ହେଇଗଲାଣି। ସେଠି କମ୍ ଚିନି ବାଲା ସିମେଇ ଖାଇବେ। ଆଉ ଏଇଠି କୋବି, ଆଳୁ, ବିନ୍ ଭାଜି। ଆଉ ମୁଁ ମୋର ସେପଟେ କାମ କରୁଥିଲି। ସ୍ୱସ୍ତି ସାର୍ଙ୍କ ଦେଖନ୍ତୁ, ଏଇଠି ତାଙ୍କ କାମ ଚାଲିଛି। ମାନେ ଏତିକି ଖେଳନା ଏବେ ତା ପାଖରେ ଅଛି। ଆଉ ତ ମୁଁ ମାନେ ବସ୍ତାଟା ଗୋଟେ ଖେଳନା ଫୋପାଡ଼ି ଦେଇଛି, ଏମିତି ଖାଲି ସବୁବେଳେ ଖେଳିଲା ବୋଲି।
ସେ ତାର ଖେଳ ଚଲେଇଛି। ତାପରେ ବାବା ଫୋନ୍ କଲେ, କାହିଁକିନା ଅଙ୍କଲ ଆମ ପାଇଁ ଟିଫିନ୍ ମାନେ ଦେଇଦେବାର ଥିଲା ତଳକୁ, ତ ସେଥିପାଇଁ ଆମେ ଆସିକି ଏଠି ଠିଆ ହେଲୁ। ଆସି ପହଞ୍ଚିଗଲେ। ଏଠି ଆସିଗଲେ ବାବା ମାମା, କାଢ଼ୁଛନ୍ତି ଆଟାଚ୍। ପୁରା ଦୀର୍ଘ 8 ଦିନ ପରେ ବାବା ମାମାଙ୍କ ସହିତ ଦେଖା ହେଲା। ତାପରେ ବାବା ମାମା ଟିକେ ପଳେଇଲେ ଆମର ଏଇ ଜଗନ୍ନାଥ ମନ୍ଦିର। ତାପରେ ଦୁଇଟା ଲଗେଜ୍ ନେଇ ମୋତେ ଉପରକୁ ଯିବାର ଥିଲା, ବହୁତ ହି ହେଭି ଥିଲା। ବାବା ତାପରେ ବସି ଏଇଠି ଭୋଗ ସବୁ କାଢ଼ୁଥିଲେ, ଠାକୁରଙ୍କ ଜିନିଷ। ଆଉ ସ୍ୱସ୍ତି ସାର୍ ଏଠି ବସିଛି, ଦେଖୁଛି କ'ଣ କ'ଣ କଢ଼ା ହେଉଛି ବୋଲି। ତାପରେ ସ୍ୱସ୍ତି ପାଇଁ ଆସିଛି ଗୋଟେ ଛତା, ଗୋଟେ ପର୍ପଲ୍ ଆଉ ଗୋଟେ ଗ୍ରୀନ୍। ଏଇଟା ତାର ଦିଦି ପାଇଁ ଗୋଟେ, ତା ପାଇଁ ଗୋଟେ। ସିଏ ଦେଖ ଛତା ମୁଣ୍ଡରେ ଲଗେଇକି ଯାଉଛି। ସେ କହିଲା ମୋର ପର୍ପଲ୍ ନୁହଁ, ମୋର ହେଲା ଗ୍ରୀନ୍। ଏଇ ଗ୍ରୀନ୍ଟା ତାର। ମୋ ମାଆଙ୍କ ପାଖକୁ ଯାଉଛି। ବାସ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ଟାଟା।